ଛୋଟ ହୋଇଥିଲା ବେଳେ ଆରପାରିକୁ ଚାଲିଗଲେ ବାପା। ବହୁ ଦୁଃଖ କଷ୍ଟରେ ମା ଲାଳନ ପାଳନ କଲେ। ଅଭାବ ଅନଟନ ଭିତରେ ମାଟ୍ରିକ ପାସ୍ କଲେ କୁଚିଣ୍ଡା ଗରିଆବାହାଲ ଗାଁର ରଶ୍ମିତା ଧରୁଆ। ପରିବାରର ଦାୟିତ୍ୱ ନେବାକୁ ଆଶା ରଖିଥିଲେ ରଶ୍ମିତା। ହେଲେ ଅଜଣା ରୋଗ ଯୋଗୁଁ ଶଯ୍ୟାଶାୟୀ ହେବା ସହ ଅନ୍ୟ ଉପରେ ବୋଝ ହୋଇଗଲେ ସେ।
ଝାଟିମାଟିର ଘର, ଅନ୍ଧାରିଆ ଘରର ଗୋଟେ କୋଣରେ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି କୁଚିଣ୍ଡା ଗରିଆବାହାଲ ଗାଁର ଝିଅ ରଶ୍ମିତା ଧରୁଆ। ଏହି ଗୋଟିଏ ଖଟ ହିଁ ତାଙ୍କର ଦୁନିଆ। ଅଜଣା ରୋଗରେ ହାତ ଗୋଡ଼ ଅଚଳ, ଅନ୍ୟମାନଙ୍କ ପାଇଁ ବୋଝ ପାଲଟିଛନ୍ତି ରଶ୍ମିତା। ସ୍ୱଳ୍ପ ରୋଜଗାର ଭିତରେ ମା ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇଥିଲେ, ହେଲେ କିଛି ବି ଲାଭ ହେଲା ନାହିଁ। ଧୀରେ ଧୀରେ ତାଙ୍କର ହାତ ଗୋଡ଼ ଅକାମୀ ହେବାକୁ ଲାଗିଲା, ଆଉ ଶେଷରେ ବିଛଣା ଧରି ପକାଇଲେ ରଶ୍ମିତା।
ମୁଇଁ ମେଟ୍ରିକ୍ ପଢ଼ି ସାରିଲି ଆଉ ମୋର୍ ଗୋଡ଼ ହାତ ବଥାଲା, ଆଉ ଧୀରେ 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 କରି ମୋର୍ ଗୋଡ଼ ହାତ ବଥେଇ କରି ଚାଲି ବୁଲି ନି ପାରଲି। ଆଉ ସେନୁ ହସ୍ପିଟାଲ ଗଲୁ ଆଦି ବୁର୍ଲା ନିକେ, ବୁର୍ଲାନୁ 6 ଦିନ ଆଡ଼ମିଟ୍ ହେଇଥିଲି। ପଇସା ପତର ନି ହେଲା ବୋଲେ ଘୁଚି ପଳେଇ ଆସିଲୁ। ଘରେ ମୁଇଁ ଏଖେନ୍ ଅଛେଁ, ଘରେ କା ଅଛେଁ, ବସିଛେଁ, ଆଉ କାହିଁ ଯେଇ ନି ପାରବା।
ସବୁ ରିପୋର୍ଟ ବାହାରିଲା ବେଲେ ହେଟା ବୋଇଲେ ଯେ ଏନ୍ତା ସବୁଦିନେ ମେଡ଼ିସିନ ଖାଇ ଲାଗ୍ବା, ବାତ ଲେଖିଆ ବୋଲିକିରି କହିଲେ ଡକ୍ଟର। କମାବାର୍ ତ ଲୋକ୍ ନି କେହି, ମୁଇଁ ନ ଏକଲା ହେ ଆମର୍ ଘରେ। ହେନ୍ତା ଆମର ଗୁଟେ ବାବୁ ଛୁଆଟା ଟିକେ ବଡ଼ ହେଇଛେ ଯେ ସେ ଇଆଡ଼ୁ ସିଆଡ଼ୁ ଆନୁଛେ ଦୁଇ ପଇସା ବୋଲେ ଆନିକିରି ମେଡ଼ିସିନଟା ଡେଲି ଖୁଅଉଛୁଁ।
ରଶ୍ମିତାଙ୍କର ବାପା ନାହାନ୍ତି। ବହୁ କଷ୍ଟରେ ତିନି ଭାଇ ଏବଂ ରଶ୍ମିତାଙ୍କ ଲାଳନପାଳନ କରିଛନ୍ତି ମା। 2015ରେ ମ୍ୟାଟ୍ରିକ୍ ପାସ୍ କରିବା ପରେ ହାତ ଗୋଡ଼ରେ ଯନ୍ତ୍ରଣା ଅନୁଭବ କଲେ। ଏବେ ଚିକିତ୍ସାରେ ବାଧକ ସାଜିଛି ଅର୍ଥ। ବିଡ଼ମ୍ବନାର ବିଷୟ ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ସେ ସରକାରୀ ସହାୟତା ପାଇନାହାନ୍ତି କି ତାଙ୍କୁ ଭିନ୍ନକ୍ଷମର ମାନ୍ୟତା ମଧ୍ୟ ମିଳିନାହିଁ।
ଆମେ ତ ନିଜେ 6 ଏଇ 7 8 କ୍ଲାସ୍ ନ ପଢ଼ିକି ଯାଉଛୁଁ ଆଉ କମେଇଛୁଁ ଆଉ ତାର୍ ଲାଗି ମୋର୍ ମା ଫିନ୍ କମଉଛେ, ଉଷ କଷା ଦଉଛେ।
ଜଣା ରୋଗରେ 4 ବର୍ଷ ତଳୁ ସେ ପଡ଼ିଛେ। ଆଉ ଯଦି ସରକାର ପାଖରୁ କିଛି ଯଦି ସହାୟତା ମିଳତା, ଛୋଟ ଛୋଟ ପିଲାମାନକେ ତାର ମା ପଢ଼େଇ ନି ପାରଲା ଆଉ ତାର ଚିକିତ୍ସା ବି କରି ନି ପାରବାର୍, ତାଙ୍କର ପେଟ ପୋଷବାର ପ୍ରୋବ୍ଲେମ୍ ହଉଛେ ବହୁତ। ସରକାର ଯଦି କିଛି ଭଲ ସହାୟତା ମିଳତା ବେଲେ ସେ ଛୁଆଟା ବି କିଛି ମାନେ ଜୀବନ ପାଇପାରତା। ଆଉ
ଯନ୍ତ୍ରଣା ଭିତରେ ବି ବଞ୍ଚିବାର ରାହା ଖୋଜୁଛନ୍ତି ରଶ୍ମିତା। ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ଜୋର ଧରିଛି। କୁଚିଣ୍ଡାରୁ ସଚିକା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।